ମନି ଲଣ୍ଡରିଂ ମାମଲାରେ ଆହୁରି ବଢ଼ିଲା ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ଅଡୁଆ। ମୁମ୍ବାଇସ୍ଥିତ 17 ମହଲା ବିଶିଷ୍ଟ ବାସଭବନ ଆବୋର୍ଡକୁ ସିଜ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 15,700 କୋଟିର ସମ୍ପତ୍ତି ଆଟାଚ୍ କଲାଣି ଇଡି। ଅନାଇ ବସିଛି କନ୍ୟା, ପ୍ରେମିକାକୁ ଧରି ଛୁ ମାରିଲା ବର। ବାହା ବେଦୀରୁ ଯିବା ପୂର୍ବରୁ ମାରିଲା ଚମ୍ପଟ। ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କଲେ କନ୍ୟା ଘର ଲୋକେ। ବଲାଙ୍ଗୀର ବୁଢ଼ୀବାହାଲରୁ ବିବାହ ପାଇଁ କନ୍ଧବାହାଲ ଆସିଥାନ୍ତି ଯୁବକ। ଟି20 ବିଶ୍ୱକପ୍ରେ ଭାରତ ପାଇଁ କରବା ମର ମୁକାବିଲା। ଚେନ୍ନାଇରେ ଜିମ୍ବାୱେକୁ ଭେଟିବ ଟିମ୍ ଇଣ୍ଡିଆ। ବଡ଼ ବ୍ୟବଧାନରେ ଭାରତକୁ ଜିତିବାକୁ ପଡ଼ିବ ମ୍ୟାଚ୍। ବିଜୟ ସହ ନେଟ୍ ରନ୍ ରେଟ୍ ସୁଧାରିବା ବଡ଼ ଚ୍ୟାଲେଞ୍ଜ। ଏବଂ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପ୍ରାକ୍ ହୋଲି ଉତ୍ସବର ଆସର। ୟୁପିର ମଥୁରା ଜିଲ୍ଲା ବର୍ଷାନାରେ ପାଳିତ ହେଲା ଲାଠମାର ହୋଲି। ସେପଟେ ରାଜସ୍ଥାନର ପ୍ରସିଦ୍ଧ ମୋତି ଦୁଙ୍ଗରି ଗଣେଶ ମନ୍ଦିରରେ ଗଜାନନଙ୍କ ସହ ହୋଲି ମନାଇଲେ ଶ୍ରଦ୍ଧାଳୁ।